ଜଗା ପ୍ରେମରେ ଘରକୁ କରିଦେଇଛନ୍ତି ଶ୍ରୀକ୍ଷେତ୍ର, ଆଉ ଦାଣ୍ଡକୁ କରିଛନ୍ତି ଶରଧାବାଲି। ପୁରୀ ନଗଲେ ନାହିଁ, ଘରେ ଅବିକଳ ପୁରୀ ଭଳି ତିନି ରଥ ତିଆରି କରିବା ସହ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରୀତିନୀତି ଆଉ ସବୁ ବେଶ ଘରେ ହିଁ କରୁଛନ୍ତି ଭୁବନେଶ୍ୱର 8 ନମ୍ବର ଅଞ୍ଚଳର ସିଦ୍ଧାର୍ଥ ଶେଖର ନାଥ। ଚାଲିଛି ନବଯୌବନ ପୂଜା, ଆଉ ବାହାରେ ପ୍ରସ୍ତୁତ ହେଉଛନ୍ତି ତିନି ରଥ। ହେଲେ ଏ କୌଣସି ମନ୍ଦିର ନୁହେଁ, ଏ ଚିତ୍ର ଭୁବନେଶ୍ୱର 8 ନମ୍ବରରେ ଥିବା ଶ୍ରୀଧର ସାହୁଙ୍କ ବାସଭବନର। ପୁଅ ସିଦ୍ଧାର୍ଥ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ। ଦୀର୍ଘ ମାସେ ହେବ ନିଜେ କାଠ ଓ ପ୍ଲାଏ ଦ୍ୱାରା ନିର୍ମାଣ କରିଛନ୍ତି ପୁରୀ ଭଳି ଅବିକଳ ଏହି ତିନି ରଥ। ତେବେ କେବଳ ରଥ ନୁହେଁ, ବିଧି ଅନୁସାରେ ରଥରେ ଯାହା ଯାହା ଲାଗେ, ଘୋଡ଼ାଠାରୁ ଆରମ୍ଭ କରି ସାରଥୀ ଓ ସାରି ଶୁଆ ପର୍ଯ୍ୟନ୍ତ ସବୁ ନିଜ ହାତରେ ତିଆରି କରିଛନ୍ତି ସିଦ୍ଧାର୍ଥ। ଏମିତିକି ମହାପ୍ରଭୁଙ୍କର ଟାହିଆ ମଧ୍ୟ ପ୍ରସ୍ତୁତ। ଏବେ ଅପେକ୍ଷା ସୋମବାରକୁ।
ନାଇଁ, ମୁଁ ଛୋଟବେଳୁ ତ ରଥଯାତ୍ରା କରୁଛି। ଜଗନ୍ନାଥ ଛୋଟବେଳୁ ସବୁ ବେଶକାନ୍ତି, ନୀତିକାନ୍ତି ସବୁ କରୁଛି ଛୋଟବେଳୁ। ତ ଏ ବର୍ଷ ଟିକେ ଭାବିଲି ବଡ଼ ଆକାରରେ କରିବି, ପୁରୀ ରଥ ଟାଇପ୍ର ସେମ୍ ଟୁ ସେମ୍ କରିବାକୁ ଟ୍ରାଏ କରିଛି। ଯାହା ହେଇଛି ତାଙ୍କ ଇଚ୍ଛାରେ ଯେତିକି ହେଇଛି। ଆଉ ବାକି ବର୍ଷ ସାରା ମୁଁ ତାଙ୍କ ସବୁ ବେଶ, ନୀତିକାନ୍ତି ସବୁ ପୁରୀ ମନ୍ଦିର ହିସାବରେ କରେ ଆଜ୍ଞା। ସ୍ନାନ ପୂର୍ଣ୍ଣିମାଠୁ ନେଇ ଅଣସର, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରୀତିନୀତି ମନ୍ଦିର ପରି ହୁଏ।
ସବୁ ବର୍ଷ ପରି ରଥ ଆସିଲେ ସିଦ୍ଧାର୍ଥଙ୍କ ଆଖିରୁ ନିଦ ହଜିଯାଏ। କେମିତି ରଥ ନିର୍ମାଣ ହେବ, କେମିତି ମହାପ୍ରଭୁଙ୍କର ସମସ୍ତ ବେଶ ଓ ରୀତିନୀତି ସୁରୁଖୁରୁରେ ସମ୍ପନ୍ନ ହେବ, ଆଉ ଏଥିରେ ପୁଅକୁ ସାହାଯ୍ୟ କରନ୍ତି ବାପା ଓ ମା। ତେବେ ଖାଲି ରଥ ନୁହେଁ, ବରଷକ 12 ମାସ ଶ୍ରୀକ୍ଷେତ୍ରରେ ହେଉଥିବା ସମସ୍ତ ରୀତିନୀତି ସିଦ୍ଧାର୍ଥ ନିଜ ଘରେ ପାଳନ କରନ୍ତି। ସେଇଥିପାଇଁ ତ 2 ବର୍ଷ ହେବ କାଳିଆ ଦର୍ଶନରୁ ବଞ୍ଚିତ ହୋଇ ବି ସେ ଅଭାବକୁ ଅନୁଭବ କରିପାରିନାହାନ୍ତି ବୋଲି ସିଦ୍ଧାର୍ଥଙ୍କର ମା କହିଛନ୍ତି।
ଆଉ ସେମାନେ କ୍ଲାସ୍ 1 ପଢ଼ିଲା ବେଳକୁ ସେ ଠାକୁର ଆଣିକି ଏମିତି କରୁଛି। ଆଉ ସିଏ ଯେତେବେଳେ କହେ, ଯେତେବେଳେ ମମି ଏଇଟା କ'ଣ କରିବା, ସେଇଟା କ'ଣ କରିବା, ଯେତେ ମନା କଲେ ବି ସେ ମାନେନି, ସେ କରେ। ତାପରେ ମୁଁ ଟିକେ ତାକୁ ମାନେ ସାହାଯ୍ୟ କରେ, କ'ଣ ଟିକେ କଲର୍ କରିବି, ଇଏ କରିବି, ସେ କରିବି, ଏମିତି। ଆଉ ତାପରେ ତ ଜାଣିଲା ଯେତେବେଳେ ରଥ ତିଆରି କଲା, ଆଉ କପଡ଼ା ପାଇଁ କହିଲେ କପଡ଼ା ଟିକେ ସିଲେଇ ସାଲେଇ କରିଦିଅ, ମୁଁ ସିଲେଇ ଜାଣେ। ରଥଯାତ୍ରାରେ ଏମିତି ଆମେ ଥରେ ଦୁଇଥର ଯାଉ, କିନ୍ତୁ ପୁରୀ ସବୁବେଳେ ଯାଉ। ସେ ଏମିତି କ୍ଲାସ୍ 1ରୁ ସେ ଠାକୁର ଆଣିକି ରଖେ, ତା ବ୍ୟାଗ୍ରେ ବି ଠାକୁର ରଖେ।
ଛୋଟ ହେଇଥିଲା, 6-7 ବର୍ଷ ହେଇଥିଲା, ସେ ପୁରୀ ଯେତେବେଳେ ଗଲା ତାର ହେତୁ ହେଲା 6-7 ବର୍ଷ ହେଇଥିଲା, ସେତେବେଳୁ ଛୋଟ ଠାକୁରକୁ ଆଣିକି ସେ ପୂଜା କରିବା, ଇଏ କରିବା, ଜଗନ୍ନାଥଙ୍କର ସେବା କରିବା। ଆସ୍ତେ ଆସ୍ତେ ବଡ଼ ହେଲା ପରେ ସେ ପ୍ରାୟ ଏପର୍ଯ୍ୟନ୍ତ ସବୁ ବର୍ଷକ 12 ମାସ ସେ ଯେତେ ପ୍ରକାର ଜଗନ୍ନାଥଙ୍କର ରୀତିନୀତି ନିୟମ ଯାହା ବ୍ୟବସ୍ଥା ଅଛି 12 ତୀର୍ଥର ସେ ସବୁ କରୁଛି। ସ୍ନାନ ପୂର୍ଣ୍ଣିମା, ହାତୀ ବେଶ, ଅନ୍ୟାନ୍ୟ ଯେତେ ଅଛି ସବୁ କରୁଛି ରୀତି ନିୟମରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।